ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 23, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ସୂଚନା। ଏହା ସହିତ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ର ନିୟମ ପରିବର୍ତ୍ତନ ହେଲା, ଜାଣନ୍ତୁ ନୂଆ ନିୟମ। ଏହା ସହିତ ଦେଶ ବିଦେଶର କରୋନା ଖବର ସହିତ କରୋନା ପାଇଁ ଆସୁଛି ନୂଆ ନୂଆ କଟକଣା। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ମେଟ୍ରିକ ଓ ଯୁକ୍ତ 2 ପରୀକ୍ଷାକୁ ନେଇ ବୈଠକ। ମେଟ୍ରିକ ଓ ଯୁକ୍ତ 2 ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଶ୍ନପତ୍ରର ସୁରକ୍ଷା, ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନକୁ ନେଇ ମୁଖ୍ୟ ଶାସନ ସଚିବ ଏକ ବୈଠକରେ ଆଲୋଚନା କରିଛନ୍ତି। ଏପ୍ରିଲ 29 ତାରିଖଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମେଟ୍ରିକ ସେମିଟିଭ୍ 2 ପରୀକ୍ଷା। ସେହିପରି ଯୁକ୍ତ 2 ପିଲାମାନଙ୍କର ପରୀକ୍ଷା ଏପ୍ରିଲ 28 ତାରିଖଠାରୁ ଆରମ୍ଭ ହୋଇ ମେ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 2, ସିବିଏସ୍ଇ ପରୀକ୍ଷା ସିଲାବସ୍ ଜାରି। କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା ସିବିଏସ୍ଇ 2022-23 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ସିଲାବସ୍ ଜାରି କରିଛି। ଆସନ୍ତା ବର୍ଷଠାରୁ ବୋର୍ଡ଼ ପରୀକ୍ଷା ପୁଣି ଥରେ ଗୋଟିଏ ସେମିଷ୍ଟାରରେ ଆୟୋଜିତ କରାଯିବ। ଦୁଇଟି ଟର୍ମ ପରୀକ୍ଷା ସିଷ୍ଟମ ଶେଷ ହେବ। ଏହାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସଂଶୋଧିତ ସିଲାବସ୍ ଜାରି ହୋଇଛି। ନମ୍ବର 3, 27ରେ ହେବ ପଦଯାତ୍ରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଏକ ବଡ଼ ପଦଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ପଦଯାତ୍ରାରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ନମ୍ବର 4, ଆଜିଠାରୁ ଆଦିବାସୀ ମେଳା 2022। ଚଳିତ ବର୍ଷ ୟୁନିଟ୍ 3 ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2022 ଅନୁଷ୍ଠିତ ହେବ। ତେବେ ଏହି ମେଳା ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଜି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତେବେ ଏହି ମେଳା ଅପରାହ୍ନ 3ଟାରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଏହି ମେଳା ଏପ୍ରିଲ 23 ତାରିଖ ଠାରୁ ଆରମ୍ଭ ହେଉଛି, କିନ୍ତୁ ପ୍ରତିବର୍ଷ ଜାନୁଆରୀ 26ରୁ ଏହି ମେଳା ଆୟୋଜିତ ହୋଇଥାଏ। ନମ୍ବର 5, ଦିଲ୍ଲୀରେ ସ୍କୁଲ ପାଇଁ ନୂଆ ଏସ୍ଓପି ଜାରି। ରାଜଧାନୀରେ କରୋନା ବଢ଼ୁଥିବାରୁ ସ୍କୁଲ ପାଇଁ ନୂଆ ଏସ୍ଓପି ଜାରି ହେଲା। ସ୍କୁଲ ନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲରେ ପିଲାମାନେ ଲଞ୍ଚ ବକ୍ସ କିମ୍ବା ବହି ଅଦଳ ବଦଳ କରିପାରିବେ ନାହିଁ। ଥର୍ମାଲ ସ୍କ୍ରିନିଂ ବିନା ପିଲାମାନଙ୍କୁ କିମ୍ବା କର୍ମଚାରୀଙ୍କୁ ସ୍କୁଲ ପ୍ରବେଶ ପାଇଁ ଅନୁମତି ମିଳିବନି। ଛାତ୍ରଛାତ୍ରୀଙ୍କର ପ୍ରତ୍ୟେକ ଦିନ ହେଲ୍ଥ ଚେକଅପ୍ କରାଯିବ। ସ୍କୁଲରେ ଏକ ଅଲଗା କ୍ୱାରେଣ୍ଟାଇନ୍ ରୁମ୍ ତିଆରି କରାଯିବ। ବୟସ ଅନୁସାରେ ସମସ୍ତଙ୍କୁ ଟୀକାକରଣ ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, ଥଣ୍ଡା ଜ୍ୱର ହେଲେ ପିଲାମାନଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍କୁଲ ଯାଉଥିବା ଅଧିକାଂଶ ଛାତ୍ରଛାତ୍ରୀମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି। ତେଣୁ ଥଣ୍ଡା ଜ୍ୱର କରୋନା ନୁହେଁ, କିନ୍ତୁ ଏହାକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଲେ କିମ୍ବା ଲକ୍ଷଣ ଦେଖାଦେଲେ ତୁରନ୍ତ ଏହାକୁ ଟେଷ୍ଟ କରାଇବା ଉଚିତ। ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ଆଜି ଏପରି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଯଦି ଓଡ଼ିଶାରେ ସଂକ୍ରମଣ ବଢ଼େ, ତେବେ ଓଡ଼ିଶାରେ ମଧ୍ୟ ମାସ୍କ ନିୟମ ଲାଗୁ କରାଯିବ। ନମ୍ବର 7, ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। ଏଣିକି ସହଜ ହେବ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଓ ଜଗା ଦର୍ଶନ। ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆସନ୍ତା 29 ତାରିଖଠାରୁ ପଶ୍ଚିମ ଦ୍ୱାର ଖୋଲା ହେବ। ସେହିଭଳି ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହେବା ନେଇ ଅନୁମତି ଦିଆଯାଇଛି। ଅନ୍ୟପଟେ ରଥଯାତ୍ରା ପାଇଁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ରଥ ନିର୍ମାଣ କାର୍ଯ୍ୟ। ନମ୍ବର 8, ତାମିଲନାଡୁରେ ଲାଗିଲା ମାସ୍କ କଟକଣା। ଦିଲ୍ଲୀ ଓ ପଞ୍ଜାବ ପରେ ଏବେ ତାମିଲନାଡୁ ସରକାର ଆଜିଠାରୁ ମାସ୍କ କଟକଣା ଆରମ୍ଭ କରିଛନ୍ତି। ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କଠାରୁ ଜୋରିମାନା ଆଦାୟ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ମାସ୍କ ନ ପିନ୍ଧିଲେ ଏଣିକି 500 ଟଙ୍କା ଜୋରିମାନା ଆଦାୟ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଆଜି ବିଜେଡ଼ିର ପର୍ଯ୍ୟବେକ୍ଷକ ବୈଠକ। ଆଜିଠାରୁ ଅନୁଷ୍ଠିତ ହେବ ବିଜେଡ଼ିର ପର୍ଯ୍ୟବେକ୍ଷକ ବୈଠକ।
ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି ବୈଠକ। ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସମୀକ୍ଷା ସହିତ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ଜିଲ୍ଲାଗୁଡ଼ିକରେ ଥିବା ସଂଗଠନର ସଫଳତାକୁ ନେଇ ମଧ୍ୟ ଏହି ବୈଠକରେ ଆଜି ଆଲୋଚନା ହେବ। ନମ୍ବର 10, ପୁଣି ହେବ 45 ମିନିଟ୍ ବିଜୁଳି କାଟ। ପାଣି ଅଭାବରୁ ଜଳ ବିଦ୍ୟୁତ ଉତ୍ପାଦନ କମିଛି। ଚଳିତ ଖରାଦିନରେ 300 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ କମିଯାଇଛି। ଏଥିପାଇଁ ଅସ୍ଥାୟୀ ଭାବରେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କାଟ୍ କରାଯିବ। ନମ୍ବର 11, ଆଜି 15 ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆଜି ଶନିବାର ଅପରାହ୍ନ ସୁଦ୍ଧା କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ, ପବନ ସହିତ କୁଆପଥର, କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 12, 2023ରେ ସରିବ କାନପୁର ଜଳ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲା କାନପୁରର ବୃହତ୍ତମ ଜଳସେଚନ ପ୍ରକଳ୍ପ ଆସନ୍ତା 2023 ମସିହା ଡିସେମ୍ବର ସୁଦ୍ଧା କାର୍ଯ୍ୟକାରୀ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାରୋଟି ବ୍ଲକର ପାଖାପାଖି 40,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଅନେକ ଦିନ ଧରି ଏହି ପ୍ରକଳ୍ପ ପଡ଼ି ରହିଥିଲା। ତେବେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଜଳସମ୍ପଦ ବିଭାଗର ସଚିବ ଅନୁରାଗ କେନ୍ଦୁଝର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରିବା ସହିତ ସ୍କୁଲ ପ୍ରକଳ୍ପ ସମୀକ୍ଷା କରିବା ସହ ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ନମ୍ବର 23, ମାଲକାନଗିରିରୁ ଜୁନାଗଡ଼ ରେଳ ଲାଇନ୍। କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଜିଲ୍ଲା ଗସ୍ତ କରିବା ସମୟରେ କାଲି ମାଲକାନଗିରି ଭଦ୍ରମଚାଲମ ରେଳ ଲାଇନ୍ ପ୍ରକଳ୍ପ ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। 173.416 କିଲୋମିଟର ଲମ୍ବା ମାଲକାନଗିରି ଭଦ୍ରମଚାଲମ ପ୍ରସ୍ତାବିତ ରେଳ ଲାଇନ୍ ପ୍ରକଳ୍ପକୁ 2022 ସେପ୍ଟେମ୍ବର 21 ତାରିଖରେ ରେଳବାଇ ବୋର୍ଡ଼ ଦ୍ୱାରା ସ୍ୱୀକୃତି ଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 2800 କୋଟି ଟଙ୍କା। ତେବେ ଏହି ପ୍ରକଳ୍ପରେ 48ଟି ଗୁରୁତ୍ୱପୂର୍ଣ୍ଣ ଏବଂ 165ଟି ଛୋଟ ବ୍ରିଜ୍ ସହିତ 213ଟି ସେତୁ ରହିବ। ତେବେ ଏହି ପ୍ରସ୍ତାବ ଦ୍ୱାରା ମାଲକାନଗିରିଠାରୁ ଭଦ୍ରମଚାଲମ ଓ ନବରଙ୍ଗପୁରଠାରୁ ଜୁନାଗଡ଼ ଯୋଡ଼ି ହେବ ରେଳ ଲାଇନ୍। ନମ୍ବର 14, ବଦଳିପାରେ ଖରାଛୁଟି ସମୟ। ବିଭିନ୍ନ ସ୍ଥାନରେ ଅଭିଭାବକମାନଙ୍କର ଆପତ୍ତି ପରେ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ଦାବି ହେଲାଣି। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ବଢ଼ୁଥିବା ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇପାରେ। ପରିସ୍ଥିତି ଯଦି ସେମିତି ଆସେ, ତାହେଲେ ବିଭାଗ ଏନେଇ ବିଚାର କରିବ। କିନ୍ତୁ ଏବେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏହା ସହିତ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ସ୍କୁଲ କଲେଜ ଅଳ୍ପ ଦିନ ଖରାଛୁଟି ଘୋଷଣା କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 15, ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ପ୍ରଶାନ୍ତଙ୍କୁ 7 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସ୍ୱାସ୍ଥ୍ୟଗତ କାରଣରୁ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 7 ଦିନ ପରେ ପୁଣି ଥରେ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 16, ହାତୀଙ୍କ ପାଇଁ ହେବ ରାସ୍ତା, ସୁରକ୍ଷିତ ରହିବେ ଗଜରାଜ। ଓଡ଼ିଶାରେ ହାତୀଙ୍କ ଚଳପ୍ରଚଳ ପାଇଁ ହେବ ରେଲୱେ ଓଭରପାସ୍। ବନ ବିଭାଗ ଓ ରେଳବାଇ ମିଳିତ ଉଦ୍ୟମରେ ଆଠଗଡ଼ ଅଭୟାରଣ୍ୟରେ ରେଳବାଇ ଲାଇନ୍ ଉପରେ ହେବ 100 ମିଟର ଓଭରପାସ୍। ଓଡ଼ିଶାର ପ୍ରଥମ ଓଭରପାସ୍ ହେବାକୁ ଜାତୀୟ ବନ୍ୟଜନ୍ତୁ ବୋର୍ଡ଼ ଅନୁମତି ଦେଇଛି। ତେବେ ଏହାର ଡିଜାଇନ୍ ପ୍ରସ୍ତୁତ ହେବା ସହିତ ମାଟି ପରୀକ୍ଷା ମଧ୍ୟ ସରିଛି। 2 ବର୍ଷ ଭିତରେ ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 17, ଲାଲୁଙ୍କୁ ମିଳିଲା ଜାମିନ। ଗୋଖାଦ୍ୟ ଦୁର୍ନୀତି ସମ୍ବନ୍ଧୀୟ 139.35 କୋଟି ଟଙ୍କାର ଟେଣ୍ଡର ଦୁର୍ନୀତିରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପଞ୍ଚମ ଗୋଖାଦ୍ୟ ଦୁର୍ନୀତି ସହ ସମ୍ପୃକ୍ତ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଏବେ ଦୋଷୀ ସାବ୍ୟସ୍ତ କରାଯିବା ପରେ ଫେବୃଆରୀ ମାସରେ ରାଞ୍ଚିରେ ଥିବା ସିବିଆଇର ସ୍ୱତନ୍ତ୍ର ଅଦାଲତ ଲାଲୁ ପ୍ରସାଦଙ୍କୁ ଗିରଫ କରିଥିଲା। ତେବେ ଆଜି ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ନମ୍ବର 18, ଗୁରୁତର ରୋଗୀଙ୍କୁ ମିଳିବ ଫାଇଜର ବଟିକା।
ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମିତ ହୋଇଥିଲେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହେବା ଭଳି ସଙ୍କଟଜନକ ଅବସ୍ଥାରେ ଥିବା ରୋଗୀମାନଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଫାଇଜରର କୋଭିଡ-19 ଭୂତାଣୁ ନିରୋଧୀ ବଟିକା ପାକ୍ସଲୋଭିଡକୁ ଅନୁମୋଦନ କରିଛି। ତେବେ ବୟୋଜ୍ୟେଷ୍ଠ ଅଥବା ରୋଗ ପ୍ରତିରୋଧକ ଶକ୍ତି ନଥିବା କୋଭିଡ-19 ରୋଗୀମାନଙ୍କର ଚିକିତ୍ସା ପାଇଁ ଏହା ଉତ୍ତମ ବିକଳ୍ପ। ନମ୍ବର 19, ଶିଶୁଙ୍କୁ ଟୀକାକରଣ ପାଇଁ ଆସିବ ଗାଇଡଲାଇନ୍। ଶିଶୁଙ୍କ ଟୀକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ଶୁକ୍ରବାର ଦିନ ନିଜର ପ୍ରତିକ୍ରିୟା ରଖିଛନ୍ତି। 5ରୁ 12 ବର୍ଷ ଶିଶୁଙ୍କୁ ଟୀକାକରଣ ଲାଗି ଡିଜିସିଏର ସୁପାରିଶ ପରେ ସେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ପାଖକୁ ନିର୍ଦ୍ଦେଶ ଆସିବ। ଗାଇଡଲାଇନ୍ ଆସିବା ପରେ ଶିଶୁମାନଙ୍କୁ ଟୀକାକରଣ କରାଯିବ। ନମ୍ବର 20, କ୍ରେଡିଟ୍ କାର୍ଡ଼ର ନୂଆ ନିୟମ। କ୍ରେଡିଟ୍ କାର୍ଡ଼ଧାରୀ ଧ୍ୟାନ ଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ସୂଚନା ଅନୁସାରେ, କ୍ରେଡିଟ୍ କାର୍ଡ଼ ଖାତା ଯଦି ବନ୍ଦ ହେବାରେ ବିଳମ୍ବ ହୁଏ, ତାହେଲେ କ୍ରେଡିଟ୍ କାର୍ଡ଼ ଜାରି କରିଥିବା ବ୍ୟାଙ୍କ କାର୍ଡ଼ଧାରୀମାନଙ୍କୁ ଜୋରିମାନା ଦେବେ। ଯଦି 7 ଦିନ ମଧ୍ୟରେ କ୍ରେଡିଟ୍ କାର୍ଡ଼ ବନ୍ଦ କରିବାରେ ବିଫଳ ହୁଅନ୍ତି ବ୍ୟାଙ୍କ, ତାହେଲେ ଖାତା ବନ୍ଦ ହେବା ପର୍ଯ୍ୟନ୍ତ ଗ୍ରାହକଙ୍କୁ 500 ଟଙ୍କା ପ୍ରତିଦିନ ଜୋରିମାନା ଦେବାକୁ ପଡ଼ିବ। ଯଦି କ୍ରେଡିଟ୍ କାର୍ଡ଼ ଉପଯୋଗ ଏକ ବର୍ଷରୁ ଅଧିକ ଦିନ ଧରି ହୋଇନାହିଁ, ତାହେଲେ କାର୍ଡ଼ ଜାରିକର୍ତ୍ତା କାର୍ଡ଼ଧାରୀମାନଙ୍କୁ ସୂଚିତ କରିବା ସହିତ କାର୍ଡ଼କୁ ବନ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କରିବେ। ନମ୍ବର 21, ଲୋକାଲ ବ୍ୟାଙ୍କର ଆସିବ ଏଟିଏମ୍। ଆଜିକାଲିର ଡିଜିଟାଲ ଯୁଗରେ କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ବ୍ୟବହାର ବହୁଳ ଭାବରେ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଉଛି। ଏଣିକି ଗ୍ରାମ୍ୟ ବ୍ୟାଙ୍କ ଏବଂ ଅର୍ବାନ କୋଅପରେଟିଭ ବ୍ୟାଙ୍କମାନେ ମଧ୍ୟ କ୍ରେଡିଟ୍ କାର୍ଡ଼ ଜାରି କରିପାରିବେ। ତେବେ ଏଥିପାଇଁ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକ ସ୍ପନ୍ସର ବ୍ୟାଙ୍କ ସହିତ ବୁଝାମଣା କରିବାକୁ ପଡ଼ିବ। ଯଦି ଅର୍ବାନ କୋଅପରେଟିଭ ବ୍ୟାଙ୍କର ଆର୍ଥିକ ସ୍ଥିତି ମଜବୁତ ଥିବ, ତେବେ ସେ କ୍ରେଡିଟ୍ କାର୍ଡ଼ ଜାରି କରିପାରିବେ। ନମ୍ବର 22, ମେ 16ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆସନ୍ତା ଏପ୍ରିଲ 30 ତାରିଖରେ ପଡ଼ୁଛି ସୂର୍ଯ୍ୟପରାଗ। ଏହାର ଠିକ୍ 15 ଦିନ ପରେ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଗ୍ରହଣ ଅନେକ ଲୋକମାନଙ୍କର ଜୀବନ ଉପରେ ପ୍ରଭାବ ପକାଇବ। ବର୍ଷ 2022ରେ ଲାଗିବାକୁ ଥିବା ପ୍ରଥମ ଚନ୍ଦ୍ରଗ୍ରହଣ ପୂର୍ବରୁ 30 ଅପ୍ରିଲରେ ସୂର୍ଯ୍ୟପରାଗ ହେଉଛି। ଏହା ଆଂଶିକ ମାତ୍ର ଲାଗିବ। ଭାରତରେ ଏହା ପାଳନ କରାଯିବ ନାହିଁ। ଏହାର ଠିକ୍ 15 ଦିନ ପରେ ମେ 16 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ। ଚଳିତ ବର୍ଷ ମୋଟ ଚାରୋଟି ଗ୍ରହଣ ଲାଗୁଛି। ନମ୍ବର 23, ଯାଞ୍ଚ ହେବ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବଡ଼ ଝଟକା ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ସମସ୍ତ ସମ୍ପର୍କୀୟମାନଙ୍କର ସମ୍ପତ୍ତି ଯାଞ୍ଚ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଯାଞ୍ଚ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ସୋରେନ ପରିବାରର ସମ୍ପତ୍ତି ଯାଞ୍ଚ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଦାଖଲ ହୋଇଥିବା ଯାଚିକା ଉପରେ ଶୁକ୍ରବାର ଦିନ ଶୁଣାଣି ହୋଇଛି। ନମ୍ବର 24, ବାରବାଟୀକୁ ଫେରିଲା କ୍ରିକେଟ ମ୍ୟାଚ୍। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଫଟାଫଟ କ୍ରିକେଟ ପୁଣି ଥରେ ଓଡ଼ିଶାକୁ ଫେରିଛି। ଦୀର୍ଘ ବର୍ଷ ପରେ ଓଡ଼ିଶାର ବାରବାଟୀକୁ ଫେରିଛି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ଜୁନ୍ 12 ତାରିଖରେ କଟକର ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ପୂର୍ବରୁ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ କଲିକତାକୁ ସ୍ଥାନାନ୍ତର ହୋଇଥିଲା। ନମ୍ବର 25, ପୁଣି ବଢ଼ିବ ପେଟ୍ରୋଲ ଦର। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ତେବେ ଏହାର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ୁଛି। ଶୁକ୍ରବାର ଦିନ ଅଶୋଧିତ ତୈଳ ମୂଲ୍ୟ 10% ବୃଦ୍ଧି ପାଇଛି। ତେବେ ଏହାପରେ ସମଗ୍ର ଭାରତରେ ପୁଣି ଥରେ ପେଟ୍ରୋଲ ଦାମ ବଢ଼ିପାରେ ବୋଲି ଏବେଠାରୁ ଅନୁମାନ କରାଯାଉଛି। ଅନ୍ୟପଟେ ଜାଣନ୍ତୁ ଆଜିର ପେଟ୍ରୋଲ ଡିଜେଲ ଦାମ କ'ଣ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 112 ଟଙ୍କା 94 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 67 ପଇସା ରହିଛି। ନମ୍ବର 26, ବିଦେଶରେ ଆତ୍ମହତ୍ୟା କରିଛନ୍ତି 4000 ଭାରତୀୟ। ଭାରତରୁ ବଡ଼ ସଂଖ୍ୟାର ଲୋକ ବିଦେଶରେ ଚାକିରି କରନ୍ତି। ରୋଜଗାର ପାଇଁ ବିଦେଶକୁ ଯାଇଥିବା ଲୋକମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବୃତ୍ତି ମଧ୍ୟ ବଢ଼ି ଚାଲିଛି। କାମ କରିବାକୁ ବିଦେଶ ଯାଇଥିବା ପ୍ରାୟ 4000 ଲୋକ 8 ବର୍ଷ ମଧ୍ୟରେ ଆତ୍ମହତ୍ୟା କରିଛନ୍ତି। ବିଦେଶ ମନ୍ତ୍ରାଳୟ ନିକଟରେ ଉପଲବ୍ଧ ଥିବା ଡାଟା ଅନୁସାରେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ 4005 ଜଣ ବିଦେଶରେ ଆତ୍ମହତ୍ୟା କରିଛନ୍ତି। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି।
ନମ୍ବର 27, ମୋଦିଙ୍କୁ ଭେଟିଲେ ଜନସନ୍। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଭାରତ ଓ ବ୍ରିଟେନ ମଧ୍ୟରେ ନୂଆ ରଙ୍ଗ ଲାଗିଛି। କାଲି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ଉଭୟ ନେତା ପରସ୍ପରକୁ ଭେଟିଛନ୍ତି। ତେବେ ଜନସନ୍ ଭାରତରେ ପହଞ୍ଚି ସଚିନ ତେନ୍ଦୁଲକର ଏବଂ ଅମିତାଭ ବଚ୍ଚନଙ୍କ ଭଳି ମୋତେ ଫିଲ୍ ହେଉଛି ବୋଲି କହିଛନ୍ତି। ଜନସନ୍ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ବ୍ରିଟେନ ମଧ୍ୟରେ ଅଧିକ ସମ୍ପର୍କ ମଜବୁତ ହୋଇଛି। ଦୁଇ ଦେଶ ମଧ୍ୟରେ ସୁରକ୍ଷା ବୁଝାମଣା ବଢ଼ିବା ସହିତ ଆଲୋଚନା ହୋଇଛି। ଏହା ବ୍ୟତୀତ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ବୁଝାମଣା ମଧ୍ୟ ସ୍ୱାକ୍ଷରିତ ହୋଇଛି। ନମ୍ବର 28, ପୁଣି ଗର୍ଜିଲେ ଇମ୍ରାନ ଖାନ। ଇମ୍ରାନ ଖାନ ଏବେ ନୂଆ ସରକାରଙ୍କ ବିରୁଦ୍ଧରେ, ପାକିସ୍ତାନ ସେନା ବିରୁଦ୍ଧରେ ବିଷ ଓଗାଳିବାରେ ଲାଗି ପଡ଼ିଛନ୍ତି। ଲାହୋରରେ ଏକ ରାଲିରେ ସମ୍ବୋଧନ କରି ବିଷ ଓଗାଳିବା ସହିତ ଦେଶରେ ତୁରନ୍ତ ନିର୍ବାଚନ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଯଦି ସରକାର ନିର୍ବାଚନ ନ କରନ୍ତି, ତେବେ ତାଙ୍କ ଦଳର ସମର୍ଥକମାନେ ତାଙ୍କୁ ପୁଣି ଥରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଗାଦିଚ୍ୟୁତ କରିଦେବେ ବୋଲି ଇମ୍ରାନ ଖାନ କହିଛନ୍ତି। ନମ୍ବର 29, ରାକ୍ଷୀଙ୍କ ବିରୁଦ୍ଧରେ ଏଫଆଇଆର୍। ପୁଣି ସମସ୍ୟାରେ ପଡ଼ିଛନ୍ତି ରାକ୍ଷୀ ସାୱନ୍ତ। ତାଙ୍କ ନାଁରେ ଥାନାରେ ଦିଆଯାଇଛି ଏଫଆଇଆର୍। ଆଦିବାସୀଙ୍କ ପୋଷାକକୁ ଉପହାସ କରିବା ଅଭିଯୋଗରେ ଝାଡ଼ଖଣ୍ଡର ରାଞ୍ଚିରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି। କେନ୍ଦ୍ରୀୟ ସୂଚନା ସମିତିର ସଭାପତି ଅଜୟ କୀର୍ତ୍ତି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ନମ୍ବର 30, ଆଜିର ସୁନା ଓ ରୂପା ଦାମ। ଆଜି ଭାରତୀୟ ବଜାରରେ ଉଭୟ ସୁନା ଏବଂ ରୂପା ଦାମ କିଛି ମାତ୍ରାରେ ହ୍ରାସ ଘଟିଛି। ତେବେ ଆଜି ଓଡ଼ିଶାରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,300 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 53,780 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 900 ଟଙ୍କା କମିଛି। ଆଜିର ରୂପା ପ୍ରତି କିଲୋକୁ ଦର ରହିଛି 67,400 ଟଙ୍କା।